ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଆଜି ତୃତୀୟ ମ୍ୟାଚ୍ ଖେଳାଯିବ। ଆଜିର ମୁକାବିଲା ଭାରତୀୟ ସମୟାନୁସାରେ ରାତି 9ଟା 30 ସମୟରେ ଆରମ୍ଭ ହେବ। ପ୍ରଥମ ଟି-20କୁ ଭାରତ ନିଜ ନାମରେ କରିନେଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଇଣ୍ଡିଜ୍ ଦଳ ବାଜି ମାରି ନେଇଛି। ତେଣୁକରି ଆଜିର ମ୍ୟାଚ୍ ଉପରେ କଡ଼ା ନଜର ରଖିଛି ରୋହିତ ବାହିନୀ। ଆଜିର ମ୍ୟାଚ୍ ପାଇଁ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପୂର୍ବ ଦୁଇଟି ମ୍ୟାଚ୍ରେ ରୋହିତଙ୍କ ସହିତ ସୂର୍ଯ୍ୟକୁମାର ଯାଦବ ଓପନିଂ କରୁଥିବାର ଦେଖିବାକୁ ମିଳିଥିଲା, କିନ୍ତୁ ସେ ଭଲ ପ୍ରଦର୍ଶନ କରିବାରେ ଅସଫଳ ରହିଛନ୍ତି। ସେହିପରି 3 ନମ୍ବରରେ ବ୍ୟାଟିଂ କରିବାକୁ ଆସୁଥିବା ଶ୍ରେୟସ ଆୟରଙ୍କ ବ୍ୟାଟ୍ରୁ ମଧ୍ୟ କିଛି ଖାସ୍ ପ୍ରଦର୍ଶନ ଦେଖିବାକୁ ମିଳିନାହିଁ। ତେଣୁକରି ଆଜିର ମ୍ୟାଚ୍ରେ ଆୟରଙ୍କ ସ୍ଥାନରେ ଇଶାନ କିଶାନ ସ୍ଥାନ ପାଇବେ ଏବଂ ରୋହିତଙ୍କ ସହିତ ଓପନିଂ ପାରି ମଧ୍ୟ ସମ୍ଭାଳିବେ। ବୋଲିଂ ବିଭାଗରେ ରବି ବିଷ୍ଣୋଇଙ୍କୁ ସୁଯୋଗ ମିଳିପାରେ। ଆଜିର ମ୍ୟାଚ୍ ପାଇଁ ଭାରତୀୟ ଦଳର ସମ୍ଭାବ୍ୟ ପ୍ଲେଇଂ 11ରେ ରୋହିତ ଶର୍ମା ଅଧିନାୟକ ଥିବା ବେଳେ ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଦିନେଶ କାର୍ତ୍ତିକ, ଆର୍ ଅଶ୍ୱିନୀ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ରବି ବିଷ୍ଣୋଇଙ୍କୁ ସୁଯୋଗ ମିଳିପାରେ। ଆପଣଙ୍କ ମତରେ ଆଜିର ମ୍ୟାଚ୍କୁ କିଏ ବିଜୟ କରିବ, ଆମକୁ କମେଣ୍ଟ କରି ଜଣାନ୍ତୁ।